Headline.
ରାତି ପାହିଲେ ଦ୍ୱିତୀୟା ଓଷା। ଯାଜପୁରର ପ୍ରମୁଖ ପରିବା ହାଟ ବାରବାଟୀରେ ପରିବା କିଣିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼। ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଗ୍ରାହକ। ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ପନିପରିବା ନଥିବାରୁ ମୂଲ୍ୟ ବୃଦ୍ଧି ପାଇଥିବା କହିଲେ ବ୍ୟବସାୟୀ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ବନ ବିଭାଗର ବୁଢ଼ିଆଣୀ ଉପରେ ଗବେଷଣା। ସ୍ପାଇଡରର ପ୍ରଜାତି, ଜୀବନଶୈଳୀ, ଜୀବଜଗତ ପାଇଁ ଗୁରୁତ୍ୱ ଉପରେ ଆଲୋଚନା। ପ୍ରତ୍ୟେକ ମାସ ବିଭିନ୍ନ ବନଖଣ୍ଡରେ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକ୍ରମ ଆୟୋଜନର ଲକ୍ଷ୍ୟ। ଦେଶର ଦ୍ୱିତୀୟ ଜାଲିଆନାୱାଲାବାଗ ରକ୍ତତୀର୍ଥ ଇରମ। 1942 ମସିହା ସେପ୍ଟେମ୍ବର 28ରେ ଇଂରେଜ ଗୁଳିରେ ଟଳି ପଡ଼ିଥିଲେ 29 ଦେଶଭକ୍ତ। ହେଲେ ଶହୀଦ ପୀଠ ଆଜି ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇ ବି ଅଟକି ରହିଛି କାମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନନ୍ଦୋଲ ଗାଁରେ ପଟେତଙ୍କ ହର୍ବାଲ ପ୍ଲାଣ୍ଟ। 2500ରୁ ଅଧିକ ଔଷଧୀୟ ବୃକ୍ଷର ନିଜେ ନେଇଥାନ୍ତି ଯତ୍ନ। ଚେରମୂଳିରେ ଠିକ୍ କରୁଛନ୍ତି ବହୁ ଅସାଧ୍ୟ ରୋଗ। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନାଁ ନେବା ପରେ ଛୁଟୁଛି ପ୍ରଶଂସାର ସୁଅ। ଏବଂ ଏକକ ଅଭିନୟର ବାଦଶାହ ସୀତାରାମ ଚୌଧୁରୀ। ପଲ୍ଲୀରୁ ଦିଲ୍ଲୀ ସବୁଠାରେ ଏକକ ଅଭିନୟ କରି ଛାଡ଼ିଯାଇଛନ୍ତି ନିଆରା ଛାପ। ବୟସର ଅପରାହ୍ନରେ ବି କଳାକୁ ବଞ୍ଚାଇ ରଖିବାର ପ୍ରୟାସ। ଏକକ ଅଭିନୟର ଭବିଷ୍ୟତକୁ ନେଇ ଆଶଙ୍କାରେ ନୟାଗଡ଼ର ବୁଦ୍ଧିଜୀବୀ, ଲେଖକ ଓ କଳାକାର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ରାତି ପାହିଲେ ଦୁତି ବାହନ ଓଷା। ଦ୍ୱିତୀୟା ଓଷା ଭାର ସହ ଘରେ ଘରେ ପ୍ରସ୍ତୁତ ହେବ ଘାଣ୍ଟ ତରକାରୀ। ଏଥିପାଇଁ ଆବଶ୍ୟକ ବିଭିନ୍ନ ପ୍ରକାରର ପନିପରିବା। ତେବେ ଏହି ସମୟରେ ପନିପରିବା ଦର ଆକାଶ ଛୁଆଁ। କିଲୋ ପ୍ରତି 50ରୁ 100 ଟଙ୍କା ମଧ୍ୟରେ ରହିଛି ବିଭିନ୍ନ ପନିପରିବାର ଦର। ଏନେଇ ଯାଜପୁର ଜିଲ୍ଲାର ପ୍ରମୁଖ ପରିବା ହାଟ ବାରବାଟୀ ବଜାରରେ ପନିପରିବା କିଣିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼।
ରାତି ପାହିଲେ ଦ୍ୱିତୀୟା ଓଷା, ଘରେ ଘରେ ପ୍ରସ୍ତୁତ ହେବ ଘାଣ୍ଟ ତରକାରୀ। ଏଥିପାଇଁ ଭଳିକି ଭଳି ପନିପରିବା କିଣିବାକୁ ଲୋକଙ୍କ ଭିଡ଼। ଆଉ ଏହାର ସୁଯୋଗ ନେଇ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। 500 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ପ୍ରମୁଖ ପରିବା ବଜାର ବାରବାଟୀ ହାଟ। ଏଠାରେ ପୋଟଳ କିଲୋ 100 ଟଙ୍କା, ସଜନା ଛୁଇଁ କିଲୋ 100 ଟଙ୍କା, ମାଟି ଆଳୁ 100 ଟଙ୍କା, କାଙ୍କଡ଼ 80 ଟଙ୍କା, ବିଲାତି ବାଇଗଣ 60 ଟଙ୍କା, ବାଇଗଣ 50 ଟଙ୍କା, ବିନ୍ସ 50 ଟଙ୍କା, ଭେଣ୍ଡି 50 ଟଙ୍କା, ଜହ୍ନି 50 ଟଙ୍କା, କାକୁଡ଼ି 50 ଟଙ୍କା, ଗାଜର 50 ଟଙ୍କା, ଫୁଲକୋବି 80 ଟଙ୍କା, କଞ୍ଚା କଦଳୀ ଗୋଟା 10 ଟଙ୍କା ଭଳି ମୂଲ୍ୟ ରହିଛି। ପନିପରିବା ଦର ଅହେତୁକ ବୃଦ୍ଧି ପାଇଥିଲେ ବି ଆଗକୁ ଓଷା ଥିବାରୁ ଗ୍ରାହକମାନେ ଚଢ଼ା ଦରରେ ପନିପରିବା କିଣିବାକୁ ବାଧ୍ୟ ହେଉଛନ୍ତି।
ଆଗକୁ ଦ୍ୱିତୀୟା ଓଷାର ଘାଟ ଅଛି, ସେଥିପାଇଁ ଚଢ଼ା ରେଟ୍ ହେଇଯାଉଛି। ଆଉ ବାଇଗଣ 50 ଟଙ୍କା, ସଜନା ଛୁଇଁ 80 ଟଙ୍କା, କେଉଁଠି କେଉଁଠି ବି 100 ଟଙ୍କା ହେଇଯାଉଛି। କଖାରୁ ଯେଉଁଠି 15 ଟଙ୍କା 10 ଟଙ୍କାରେ ମିଳେ, ସେଠି 25 ଟଙ୍କା 30 ଟଙ୍କା ବି କରିଦେଉଛନ୍ତି।
ପରିବା ଆଗ ଅପେକ୍ଷା ଟିକେ ଓଷା ପାଇଁ ବଢ଼ିଯାଇଛି। ଆଉ 5 ଟଙ୍କା 10 ଟଙ୍କା କେଉଁଠି ଏମିତି ବଢ଼ିଛି। ଝୁଡ଼ଙ୍ଗ 40, ଆଉ ଟମାଟୋ 30, ବାଇଗଣ 50, କେଉଁଠି 60 ଏମିତି ଚାଲିଛି। ଆଉ ଆସିଥିଲି, ଦ୍ୱିତୀୟ ଓଷା ଅଛି ଆସନ୍ତାକାଲି ଝିଅ ଘରକୁ ଯିବା ପାଇଁ, ତେଣୁ ପରିବାପତ୍ର ନେଇକି ଯିବା ପାଇଁ ଆସିଥିଲୁ ଆମେ।
ବାହାରୁ ମାଲ ଆସେ, ଲୋକାଲ ଚାଷୀମାନେ ମାଲ ଯୋଗାଇ ଦିଅନ୍ତି। ଲୋକାଲ ଚାଷୀଙ୍କର ତ 8-10 ଦିନ ହେଲା ଆଉ କିଛି ନାହିଁ, ପୁରା ବୁଡ଼ିଗଲାଣି ସବୁ। ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ତେଣୁ ୱାନ୍ ସାଇଡ଼୍ ଆସୁଛି, ଗୋଟିଏ ପାଖରୁ ଆସୁଛି ଯାହା, ତେଣୁ ସେଥିପାଇଁ ରେଟ୍ ରାଇଜ୍ କରିଛି। ଆଜି ରେଟ୍ ତ ସବୁ ଯାହା ଥାଇ ପ୍ରତିଦିନ, ଆଜି ତାର ଡବଲ।
ଏହି ହାଟରେ ଚାଷୀ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଥିବାରୁ ପ୍ରାୟତଃ ଏଠାରେ ପନିପରିବା ସୁଲଭ ମୂଲ୍ୟରେ ମିଳିଥାଏ। ବ୍ୟବସାୟୀମାନେ ଚାଷୀଙ୍କଠୁ ପନିପରିବା କିଣି ଅନ୍ୟତ୍ର ବିକ୍ରି କରିଥାନ୍ତି। ତେବେ ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ସବୁକିଛି ବିଗାଡ଼ି ଦେଇଛି। ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ନଥିବାରୁ ପନିପରିବା ମୂଲ୍ୟ ଅହେତୁକ ବୃଦ୍ଧି ପାଇଥିବା ବ୍ୟବସାୟୀମାନେ କହିଛନ୍ତି।
ଲଘୁଚାପରେ ମାନେ ଘର ଘର ବାରି ପର୍ଯ୍ୟନ୍ତ ପଶିଗଲା ପାଣି। ଜହ୍ନି ଆଉ ଆମର କଲରା, କାକୁଡ଼ି ବାରି ପର୍ଯ୍ୟନ୍ତ ଯିଏ ନଗେଇଥିଲେ, ସୁଦ୍ଧା ସ୍ତ୍ରୀ ଲୋକ ନଗେଇଥିଲେ, ସିଏ ବି ପାଣି ପଶି ପଚିଗଲା। ତାହେଲେ ମାର୍କେଟ ଉପରେ, ଆମ ଏରିଆ ଉପରେ ଆଉ ନାହିଁ, ମାନେ ପରିବା ନାହିଁ। ଯାହା ଆସୁଛି ବାହାରୁ, ବରଗଡ଼ ଆସୁଛି, ଧର କଲିକତା ଆସୁଛି, ଧର ମୁର୍ଶିଦାବାଦ ଆସୁଛି, ଅନୁଗୁଳ ଆସୁଛି। ଇଏର ଯେଉଁ ଆସିବାର କାରଣ, ଆସୁଛି ଠିକ୍, ହେଲେ ଯେଉଁ ଭଡ଼ାଟା କେବଳ ଲୋକମାନେ ଦେଉଛନ୍ତି।
ଲୋକାଲ ଚାଷୀଙ୍କର ଯେଉଁ ଲଗାଣ ବର୍ଷା 3 ଦିନ ଧରି ହେଲା, କିଛି ନାହିଁ ପରିବା। ବାହାର ମାଲ ଆସୁଛି, ବେଙ୍ଗଲ ମାଲ, ସବୁଗୁଡ଼ା ଉଚ୍ଚା କିଣା ଆଜ୍ଞା, ସବୁ 40, 50, 60 କିଣା।
ଆଉ ସେଇଟାକୁ ଦେଖିବା ତା ଭିତରେ ଅଧା ପଚା ବାହାରୁଛି, ତାକୁ ନେଇ ବିକିବାକୁ ପଡ଼ୁଛି। ଏଇସବୁ ଆଜ୍ଞା ଚାଷୀଙ୍କର କିଛି ଲୋକାଲ ନାହିଁ। ଲଗାଣ ଧରି 3 ଦିନ ବର୍ଷାରେ ସବୁଗୁଡ଼ା ପଚିଗଲା। ଡ୍ରେନେଜ୍ ବ୍ୟବସ୍ଥା କେଉଁଠି ନାହିଁ, ପାଣି ନିଷ୍କାସନ ହେଇପାରୁନି, ଏସବୁ ପରିସ୍ଥିତି ଆଜ୍ଞା। ଆଉ
ରାତି ପାହିଲେ ଦ୍ୱିତୀୟ ଓଷା, ଘରେ ଘରେ ତିଆରି ହେବ ଘାଣ୍ଟ ତରକାରୀ। ଏନେଇ ଯାଜପୁର ଜିଲ୍ଲାର ପ୍ରମୁଖ ପରିବା ବଜାର ବାରବାଟୀରେ ନାହିଁ ନଥିବା ଭିଡ଼। ଏପଟେ ପନିପରିବାର ମୂଲ୍ୟ ମଧ୍ୟ ଆକାଶ ଛୁଆଁ। ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟା ସାଙ୍ଗକୁ ଏଠାକାର ଚାଷୀମାନଙ୍କର ଚାଷ ନଷ୍ଟ ହୋଇଛି। ଫଳରେ ବାହାରୁ ପନିପରିବା ଆସୁଛି, ଯେଉଁଥିପାଇଁ କି ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବ୍ୟବସାୟୀମାନେ ସୂଚନା ଦେଇଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଭାରତକୁ ସ୍ୱାଧୀନ କରିବା ପାଇଁ ସଂଗ୍ରାମୀମାନେ ଦେଖିଥିଲେ ସ୍ୱପ୍ନ। ଜୀବନ ଯୌବନକୁ ଜଳାଞ୍ଜଳି ଦେଇ ଇଂରେଜଙ୍କ ବିରୋଧରେ କରିଥିଲେ ସଂଗ୍ରାମ। ଦେଶ ପାଇଁ ଫିରଙ୍ଗୀ ଗୁଳିରେ ଶହୀଦ ହୋଇଥିଲେ ଅନେକ ସଂଗ୍ରାମୀ, ଯାହାର ମୂକ ସାକ୍ଷୀ ରହିଛି ରକ୍ତତୀର୍ଥ ଇରମ। ହେଲେ ଏଠି ପୀଠ ଆଜି ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ସେହି ଶହୀଦ ପୀଠଟି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ତାହା ଅଟକି ରହିଛି ସରକାରଙ୍କ ନାଲି ଫାଇଲ ତଳେ।
ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ଭାରତ ଛାଡ଼ ଆନ୍ଦୋଳନରେ ସମଗ୍ର ଭାରତବର୍ଷ ମହାତ୍ମା ଗାନ୍ଧୀଙ୍କ ଡାକରାରେ ହୋଇଥିଲେ ଏକତ୍ରିତ। ଏହି ଡାକରାରୁ ବାଦ୍ ପଡ଼ିନଥିଲେ ସେତେବେଳର ଅବିଭକ୍ତ ବାଲେଶ୍ୱର ଜିଲ୍ଲା ବାସୁଦେବପୁର ବ୍ଲକର ସଂଗ୍ରାମୀମାନେ। ଫିରଙ୍ଗୀମାନଙ୍କୁ ଦେଶରୁ ତଡ଼ିବା ପାଇଁ ଆପଣେଇଥିଲେ କର ବା ମରନୀତି। ସେଦିନ ଅପରାହ୍ନ ସମୟରେ ଇରମ ମେଳନ ପଡ଼ିଆରେ ଏକତ୍ରିତ ହୋଇଥିଲେ ହଜାର ହଜାର ସଂଗ୍ରାମୀ। ସେପଟେ ସଭା ଖବର ପାଇ ଛୁଟି ଆସିଥିଲେ ଫିରଙ୍ଗୀ ଫୌଜ। ଚାଲିଥିବା ପ୍ରଜାମେଳି ଉପରକୁ କରିଥିଲେ ଆଖିବୁଜା ଗୁଳି ଚାଳନା। ସଭାସ୍ଥଳରେ 28 ଶହୀଦ ହୋଇଥିବା ବେଳେ ଜେଲଖାନାରେ ଜଣେ ଶହୀଦ ହୋଇଥିଲେ, 56 ଜଣ ହୋଇଥିଲେ ଗୁରୁତର। ଆଜି ବି ଲୋକଙ୍କୁ ମନରୁ ଲିଭି ନାହିଁ ସେଦିନର ଲୋମହର୍ଷଣକାରୀ ଦୃଶ୍ୟ। ସ୍ୱାଧୀନତାର 78 ବର୍ଷ ବିତିଯାଇଥିଲେ ମଧ୍ୟ ଯେଉଁମାନେ ନିଜର ରକ୍ତ ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନଙ୍କ ପୀଠ ଆଜି ହୋଇପଡ଼ିଛି ଶ୍ରୀହୀନ।
ଏ ଯେଉଁ ମେଳନ ପଡ଼ିଆ ଆପଣ ଦେଖୁଛନ୍ତି, ଏଇଆ ନଥିଲା, ଆହୁରି ବଡ଼ ପରିସର ଭିତରେ ଥିଲା। ଏବେ ସବୁ ପରିସର ଟିକେ କମିଯାଇଛି। ସେତେବେଳେ ଗୋହିରୀ ସଡ଼କ ନଥିଲା, ଏସବୁ ଗୋହିରୀ ଥିଲା। ତାରି ଭିତରେ ହଜାର ହଜାର ଜନତା ରୁଣ୍ଡ ହୋଇ ଏଇ ଗୋଟିଏ ସ୍ଲୋଗାନ ଚାଲିଥାଏ, ଲାଠିମାର ସେ नहीं डरेंगे, गुली गुला से नहीं डरेंगे, जेलखाना से नहीं डरेंगे, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଏଇ ସ୍ଲୋଗାନ ଭିତରେ ହଠାତ୍ ଉତ୍ତର ଦିଗରୁ ଗୋଟେ ବ୍ଲାଙ୍କ ଫାୟାର ଶୁଭିଲା। ତାପରେ ଆସିଗଲା ତାଣ୍ଡବ ଲୀଳା, ଯେଉଁଥିରେ କି 29 ଜଣ ଲୋକ ବଳି ପଡ଼ିଥିଲେ।
ସେପ୍ଟେମ୍ବର 28 ଏଠି 29 ଜଣ ଶହୀଦ ହେଇଥିଲେ। ତା ଭିତରେ ଜଣେ ପରିବା ବୋଲି ମହିଳା ଥିବାରୁ ଏହାକୁ ଦ୍ୱିତୀୟ ଜାଲିଆନାବାଗ ଭାବରେ ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ଏଟା ନାମିତ କରାଯାଇଛି। ଏଟାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଅଛି। କିନ୍ତୁ ଆଗରୁ ଯେଉଁ ଅବସ୍ଥା ଇରମର ଥିଲା, ଯେ ରାସ୍ତାଟିଏ ନଥିଲା, ଏଠି ଆଜି ଏଇ ଯେଉଁ ଶହୀଦ ପୀଠ ପାଖରେ ଆମେ ଠିଆ ହେଇଛନ୍ତି, ଏଠି ବହୁତ କଦର୍ଯ୍ୟ ଅବସ୍ଥାରେ ଥିଲା।
ଦେଶର ଦ୍ୱିତୀୟ ଜାଲିଆନାୱାଲାବାଗ ରକ୍ତତୀର୍ଥ ଇରମ ଶହୀଦଙ୍କ ସ୍ମୃତିପୀଠ ଆଜି ଚିର ଅବହେଳିତ ଅବସ୍ଥାରେ। ସେଥିପ୍ରତି ଦୃଷ୍ଟି ଅଛି ନା ସରକାରଙ୍କର, ନା ଅଛି ସ୍ଥାନୀୟ ନେତୃବୃନ୍ଦଙ୍କର।
ବର୍ତ୍ତମାନ ଯେଉଁ ସରକାର ଅଛି, ତା ପୂର୍ବରୁ କିଛି ସରକାରଙ୍କ ଉଦ୍ୟମରେ କିଛି ଉନ୍ନତି କରାଯାଇଥିଲା ଏବଂ ବର୍ତ୍ତମାନ ସରକାର ତାହାକୁ କିଛି କ'ଣ କରିଛନ୍ତି, ମୋଡ଼ିଫିକେସନ୍ କରିକି କିଛି ନୂଆ ରୂପ ଦେଇଛନ୍ତି। ଆପଣ ଜାଲିଆନାବାଗ ଭଳିଆ କରିବାକୁ ଚାହିଁଲେ ବହୁତ କିଛି କରାଯାଇପାରିବ। ହେଇଛି ମାନେ ଆପଣ ସ୍ତମ୍ଭର ମୋଡ଼ିଫିକେସନ୍ ହେଇଛି, ସମାଧି ସ୍ଥଳର ମୋଡ଼ିଫିକେସନ୍ ଚାଲିଛି, ଏଯାଏଁ ବୋଧେ ତାହା କମ୍ପ୍ଲିଟ୍ ହୋଇନାହିଁ। ଏଇ ଅବସ୍ଥାରେ ଅଛି। ସରକାର ଚାହିଁଲେ ଆହୁରି ବହୁତ କିଛି କରିପାରନ୍ତେ। ଯେଉଁ ହଲ୍ଟି ମଧ୍ୟ କରିଛନ୍ତି ତାହା ମଧ୍ୟ ସୁନ୍ଦର ନୁହେଁ କି ଗ୍ରହଣୀୟ ନୁହେଁ।
1942 ମସିହା ସେପ୍ଟେମ୍ବର 28 ଦିନ ଏଠି ସମବେତ ଜନତା ଏଠି ସଭା କରୁଥିଲେ। ସେହି ସମୟରେ ଫିରିଙ୍ଗ ଆସିକି ଏଠି ଗୁଳି କଲେ ଏବଂ 29 ଜଣ ଏଠି ଶହୀଦ ହେଲେ। ଏ ଇରମର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ପରିବାଙ୍କା ମୃତ୍ୟୁ ଏଠି ହେଲା। ତେଣୁ ଏ ଅଞ୍ଚଳ ସବୁ ଭାରତର ପ୍ରଥମ କରିକି ଏଟା ଏ ଅଞ୍ଚଳ ରହିବ ସ୍ୱାଧୀନତା ସଂଗ୍ରାମରେ ଜାଲିଆନାବାଗ ତା ବାଟରେ, କିନ୍ତୁ ଇରମ ପ୍ରଥମ କରି ଏଠି ଶହୀଦ ଦିବସ ଏଠି ପାଳନ କରୁଛି।
ଆଉ ସେ ଆସି ସଭା ସମିତି କରୁଥିଲେ। ଆଉ ସେଇ ସମୟର ତାଙ୍କୁ ଖବର ହେଲା ଜମିଦାର ଘରକୁ, ତାଙ୍କର ଗୋଳା ବାରୁଦ ଘିନିକି ଆସିକି ଗୁଳି, ସେତେବେଳକୁ ସଞ୍ଜ ହେଇ ଆସିଲାଣି, ସେଇ ସମୟରେ ଗୁଳି କଲେ ଆଉ 29ଟି ଜୀବନ ଟଳି ପଡ଼ିଲେ।
ଆଉ ସବୁ ଦୌଡ଼ା ଦୌଡ଼ି କରି ପହଞ୍ଚି ପଳେଇଗଲେ। ଆମେ ସବୁ ଦେଖିକି ଲୁଚିକି 4-6 ଦିନ ଘରୁ ବାହାରିଲୁ। କିଛି ଦିନ ପରେ ଆସିକି ଏ ମେଳଣ ପଡ଼ିଆ ନଅଣାହାଟର ଗୋଟେ ଭରସା ଥାଏ, ସବୁ ଶବ ସବୁ ତାର ଦେହରେ ଭାଡ଼ି ଦିଆହେଇଥିଲେ। ତାପରେ ଆମେ ଘର ପାଖରେ ଗୋଟେ ସମାଧି ଖୋଳିକି, ଗାତ ଖୋଳିକି ଆଉ ସେଇଠି ସେ 29 ଜଣଙ୍କୁ ପୋତା ହେଲା।
ଏବେ ଅବସ୍ଥା ଆଜ୍ଞା ଆମେ ଦେଖିବାକୁ ପାଉଛୁ ଏ ଅଞ୍ଚଳର ଜନସାଧାରଣ ଯେ ଯେତେବେଳେ ସେପ୍ଟେମ୍ବର 28 ଆସେ, ସମସ୍ତ ଗ୍ରାମବାସୀ, ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଜମାନେ ସେମାନେ ଆସି ପହଞ୍ଚି ଏଠାରେ ଶ୍ରାଦ୍ଧ ଦିବସ ପାଳନ କରନ୍ତି ଏବଂ ବିଭିନ୍ନ ପ୍ରକାର ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସି ଏଠାରେ ଉପସ୍ଥିତ ହୁଅନ୍ତି। କିନ୍ତୁ କିଛି ତାଙ୍କର ସେଦିନ ଘୋଷଣାପତ୍ର ରହିଯାଏ। ଆମେ ଯେଉଁ ଅବସ୍ଥାରେ ସେଇ ଅବସ୍ଥାରେ ଆମେ ରହିଯାଉଛୁ।
ଠିକ୍ ସେପ୍ଟେମ୍ବର 28 ତାରିଖ ଆସିଲେ ନେତା, ମନ୍ତ୍ରୀ ଓ ସ୍ଥାନୀୟ ପ୍ରଶାସନ ମନେ ପଡ଼େ ସେହି ଶହୀଦମାନଙ୍କ କଥା।
ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ସେତେବେଳେ ଭାରତ ଛାଡ଼ ଆନ୍ଦୋଳନରେ ସମଗ୍ର ଭାରତବର୍ଷ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏକତ୍ରିତ ହୋଇଥିଲେ। ଏହି ଡାକରାରେ ବାଦ ପଡ଼ିନଥିଲା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବାସୁଦେବପୁର ଅଞ୍ଚଳର ଲୋକମାନେ। ସମୟ ଥିଲା ଅପରାହ୍ନ। ଲକ୍ଷ୍ୟ ଥିଲା ବ୍ରିଟିଶମାନଙ୍କୁ ଏ ଦେଶରୁ ହଟାଇବା। କର ବା ମର ନୀତିରେ ଏହି ଇରମ ମେଳଣ ପଡ଼ିଆରେ ଏକତ୍ରିତ ହୋଇଥିଲେ ହଜାର ହଜାର ସଂଗ୍ରାମୀ। ଖବର ପାଇ ଛୁଟି ଆସିଥିଲେ ବ୍ରିଟିଶ ଫୌଜ। ଚାଲିଥିବା ପ୍ରଜାମେଳି ଉପରକୁ କରିଥିଲେ ଆଖିବୁଜା ଗୁଳି। ଘଟଣାସ୍ଥଳରେ 28 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ କୋରାପୁଟ ଜେଲରେ କରିଥିଲେ ମୃତ୍ୟୁବରଣ। ହେଲେ ଯେଉଁ ମାଟି ଆମକୁ ସ୍ୱାଧୀନ ଦେଇଥିଲା, ତାହା ଆଜି ଅବହେଳିତ। ବାସୁଦେବପୁର ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
ଡେବ୍ରିଗଡ଼ ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ସ୍ପାଇଡର ବା ବୁଢ଼ିଆଣୀ ଉପରେ ଗବେଷଣା ଆରମ୍ଭ ହୋଇଛି। ମୁଖ୍ୟତଃ ବୁଢ଼ିଆଣୀର ପ୍ରକାରବର୍ଗ, ପ୍ରଜାତି, ଏମାନଙ୍କର ଜୀବନଶୈଳୀ, ବିଶେଷତ୍ୱ କ'ଣ ରହିଛି, ପ୍ରକୃତି ପାଇଁ ଏହା କେତେ ଗୁରୁତ୍ୱ ବହନ କରେ ଇତ୍ୟାଦି ଉପରେ ପ୍ରମୁଖ ଗବେଷଣା ସହ ଆଲୋଚନା ହୋଇଛି।
ହୀରାକୁଦ ଜଳଭଣ୍ଡାର ନିକଟ ଦେବ୍ରିଗଡ଼ ଘଞ୍ଚ ଜଙ୍ଗଲରେ ବୁଢ଼ିଆଣୀ ସମ୍ପର୍କରେ କିଛି ବିଶେଷଜ୍ଞ ଗବେଷଣା ଆରମ୍ଭ କରିଛନ୍ତି, ଯେଉଁଥିରେ ଅନେକ ବନ୍ୟପ୍ରାଣୀ ଫଟୋଗ୍ରାଫର, ନେଚର ଲଭରମାନେ ଯୋଗ ଦେଇଥିଲେ। ବୁଢ଼ିଆଣୀମାନଙ୍କ ସଂରକ୍ଷଣ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ଅବସରରେ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବୁଢ଼ିଆଣୀମାନେ କେତେ ପ୍ରକାରର, ସେମାନଙ୍କ ଜୀବନଶୈଳୀ, ଖାଦ୍ୟପେୟ ଉପରେ ଏହି ଗବେଷଣା ମୁଖ୍ୟତଃ କରାଯାଉଛି। ଏପରିକି ଜୀବଜଗତ ପାଇଁ ବୁଢ଼ିଆଣୀର କେତେ ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ବିଶେଷଜ୍ଞମାନେ ସମସ୍ତଙ୍କୁ ଜଣାଇଛନ୍ତି।
ସ୍ପାଇଡର ଉପରେ ମୁଁ ରିସର୍ଚ୍ଚ କରୁଛି ଗଲା 20-25 ବର୍ଷ ହେଲାଣି ଏବଂ ଏଇ ପଶ୍ଚିମ ଓଡ଼ିଶାର ଏଇ ଅଂଶରେ ଆମେ ବହୁତ ଭେରାଇଟି ଅଫ୍ ସ୍ପାଇଡର ପାଇଛୁ, ଯେଉଁଟା ମୁଁ ଚାହୁଁଥିଲି କି ଏଇଟା ମାନେ ଓଡ଼ିଶାର ଗୋଟେ ସ୍ପାଇଡର ଏବଂ ବଟରଫ୍ଲାଏ ଏବଂ ଯେତିକି ମାଇକ୍ରୋଫୋନ୍ ଅଛି ତା ଉପରେ କାମ ହଉ, ଲୋକ ଜାଣନ୍ତୁ, ଆୱାରନେସ୍ ହଉ। ତ ସେଥିପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ଆପ୍ଲାଏ କରିଥିଲି ଡିପାର୍ଟମେଣ୍ଟ ଅଫ୍ ଫରେଷ୍ଟକୁ, ଯେଉଁଟା ସାଙ୍କସନ୍ ହେଇଛି। ତା ଅନ୍ତର୍ଗତ ଆମେ ଗୋଟେ ପ୍ଲାନ୍ କଲୁ ଡିଏଫ୍ଓ ମ୍ୟାଡ଼ାମଙ୍କ ସାଙ୍ଗେ ମିଶିକି ଯେ ଆମେ ସ୍କୁଲ ଛୁଆମାନଙ୍କ ପାଇଁ, ବୋର୍ଡର୍ସମାନଙ୍କ ପାଇଁ ଏବଂ ଅଦର୍ସ ଯେଉଁ କ୍ଲବ୍ ଗୁଡ଼ାକ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଏଇ ଫିଲ୍ଡରେ ବହୁତ ବର୍ଷ ଧରିକି, ତାଙ୍କୁ ଗୋଟେ ଜାଗାକୁ ଆଣିକି ଆମେ ତାଙ୍କ ସହ ଇଣ୍ଟରାକ୍ଟ ପ୍ରୋଗ୍ରାମ୍ କରିବା।
କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଛି। ରାଜ୍ୟ ସରକାର ବନ ବିଭାଗକୁ ଏ ସମ୍ପର୍କିତ ଏକ ପ୍ରୋଜେକ୍ଟ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବିତ ପ୍ରୋଜେକ୍ଟକୁ ବନ ବିଭାଗ ପକ୍ଷରୁ ସ୍ୱୀକୃତି ମିଳିବା ପରେ ସମ୍ବଲପୁର ଦେବ୍ରିଗଡ଼ ଅଭୟାରଣ୍ୟରେ ବର୍ତ୍ତମାନ ପ୍ରକୃତି ଶିକ୍ଷା କାର୍ଯ୍ୟକ୍ରମ ଜରିଆରେ ଏହି ଗବେଷଣା କରାଯାଉଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ସ୍ପାଇଡର ଟକ୍ ଅନୁଷ୍ଠିତ ହୋଇଛି। ଏଭଳି ବିଶେଷ କାର୍ଯ୍ୟକ୍ରମ ଆୟୋଜନ ଫଳରେ ଲୋକଙ୍କ ମଧ୍ୟରେ ବନ୍ୟପ୍ରାଣୀଙ୍କ ପ୍ରତି ସଚେତନତା ସୃଷ୍ଟି ହେବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ସୂଚନା ଦେଇଛନ୍ତି।
ଏଇ ସପ୍ତାହଠୁ ଗୋଟେ ନୂଆ ପ୍ରକାରର ନେଚର ଏଜୁକେସନ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। ସେଟା ଦେବ୍ରିଗଡ଼ ସିରିଜ୍ .1 ସ୍ପାଇଡର ଉପରେ କଭର କରୁଛୁ। ତାର ନାଁଟା ସ୍ପାଇଡର ଟକ୍। ଦେବ୍ରିଗଡ଼ର ଟ୍ରେଲ୍ସ କଭର କରି ବହୁତ ଗୁଡ଼ାଏ ସ୍ପାଇଡର ଆଇଡେଣ୍ଟିଫାଇ କଲେ, ସ୍ପାଇଡରର କ'ଣ ମୂଲ୍ୟ ଇକୋସିଷ୍ଟମରେ ତା ବିଷୟରେ ଜାଣିଲେ ଏବଂ ସେ ବିଷୟରେ ଜାଣିଲାରୁ ସେମାନେ ତାଙ୍କର କନଜରଭେସନ୍ ମଧ୍ୟ କରିପାରିବେ। ଏହା ସହିତ ସେମାନେ ଗୋଟେ ସାଙ୍ଚୁରୀ କ'ଣ, ଆନିମଲ୍ସ କ'ଣ, ଏସବୁ ବିଷୟରେ ମଧ୍ୟ ଆମେ ୟଙ୍ଗ ଜେନେରେସନକୁ ଏହାଦ୍ୱାରା ଅବଗତ କରାଇ ପାରିଲୁ।
ଆକ୍ଚୁଆଲି ଏଇଟା ବହୁତ ଦିନଠୁ ହେବାର କଥା। ଆମର ଯେମିତି ଆମର ଏଠି ବାର୍ଡ଼ସ୍ ଉପରେ କାମ କରୁଛୁ, ତାମାନେ ସ୍ପାଇଡର ଉପରେ ବି ଜଣେ ଏଇଟା କାମ କରୁଛନ୍ତି, ଆଉ କିଏ ଏନଭାରମେଣ୍ଟ ଉପରେ କାମ କରୁଛନ୍ତି, ବହୁତ ଜଣ ଆସୁଛନ୍ତି। କିନ୍ତୁ ଏଇଥର ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆମର ସ୍ପାଇଡର ଟକ୍ ହେଲା। ଡକ୍ଟର ଦାସ ଆମର ଯେଉଁ ଅଛନ୍ତି, ସେ 2 ଦିନ ଏଇଟା ୱାର୍କସପ୍ ଆମର ଚାଲିଥିଲା ଏ ସ୍ପାଇଡର ଉପରେ। ଆଉ ଆମର ଏଇ ଡେବ୍ରିଗଡ଼ ସେଞ୍ଚୁରୀ ଭିତରେ ଯେତିକି ସ୍ପେସିସ୍ ଅଛନ୍ତି, ସେ ଉପରେ ଏଇଟା ଆମର ରେଗୁଲାରଲି ଚାଲିବ। ତମେ ପ୍ରତି ମାସରେ ଆମର ୱାର୍କସପ୍ ହେବ।
ଏହି କାର୍ଯ୍ୟକ୍ରମ ଏଣିକି ପ୍ରତ୍ୟେକ ମାସରେ ଛାତ୍ରଛାତ୍ରୀଙ୍କ ପାଇଁ 2 ଦିନ ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଗୋଟିଏ ଦିନ ଏଭଳି ସାରା ରାଜ୍ୟରେ ବିଭିନ୍ନ ବନଖଣ୍ଡରେ ଆୟୋଜନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ସମ୍ବଲପୁର ଦେବ୍ରିଗଡ଼ ଅଭୟାରଣ୍ୟରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁଣି ଜଣେ ଓଡ଼ିଆଙ୍କ ପ୍ରଶଂସା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନନ୍ଦୋଲ ଗାଁର ପଟେତ କୁମାର ସାହୁଙ୍କୁ ପ୍ରଶଂସା କରିଛନ୍ତି ମୋଦି। ପଟେତଙ୍କ ହର୍ବାଲ ପ୍ଲାଣ୍ଟକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନନ୍ଦୋଲ ଗାଁର ପଟେତ କୁମାର ସାହୁ ପ୍ରାୟ 1.5 ଏକର ଜମିରେ ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇ ରୋଗୀଙ୍କୁ ମାଗଣାରେ ସେବା ଯୋଗାଇ ଆସୁଛନ୍ତି ପଟେତ। ଡାକ୍ତର ଯେଉଁ ରୋଗକୁ ଅସାଧ୍ୟ ବୋଲି କହନ୍ତି, ସେଭଳି ରୋଗୀ ତାଙ୍କଠୁ ଚେରମୂଳ ଔଷଧ ନେଇ ଆରୋଗ୍ୟ ଲାଭ କରିଛନ୍ତି। ତାଙ୍କ ହର୍ବାଲ ପ୍ଲାଣ୍ଟରେ ପ୍ରାୟ 2500ରୁ ଅଧିକ ଔଷଧୀୟ ବୃକ୍ଷ ରହିଛି। ପଟେତ ରୋଗୀ ସେବା କରିବା ସହିତ ଗଛଗୁଡ଼ିକର ଯତ୍ନ ନେବାରେ ସକାଳୁ ସନ୍ଧ୍ୟା ଯାଏ ଅହରହ ଲାଗିଥାନ୍ତି।
ଏଇଟା ତ ଆମର ପୂର୍ବପୁରୁଷ କରୁଥିଲେ, ମୋ ରଜା କରୁଥିଲେ, ତାଙ୍କର ବାପା କରୁଥିଲେ, ମୋର ବାପା କରୁଥିଲେ। ତ ଏଇଟା ମୁଁ ଯେତେବେଳେ 9 କ୍ଲାସ୍ ପଢ଼ୁଥିଲି, ସେତ୍କି ବେଳକେ ଆମ ରଜା ମାନେ ବିଭିନ୍ନ ପ୍ରକାର ଚେରମୂଲ କୁଟି କରି ଚୂର୍ଣ୍ଣ ବଟିକା ଫଟିକା କରି କରି ଲୋକଙ୍କୁ ମାନେ ଯେନ୍ ସେବା ଯୋଗାଉଥିଲେ, ସେଦିନୁ ଆଜ୍ଞା ଇ ଉପରେ ମୋତେ ବିଶ୍ୱାସ ଆସିଲା। ଚେରମୂଲି ଜଡ଼ିବୁଟି ଆମେ ଆମର ଦେଶରେ ଯେନ୍ ଜିନିଷଟା ମାନେ ସୃଷ୍ଟି ହେଇଛେ, ଆମେ ଯେନ୍ ଦେଶେ ଜନ୍ମ ହେଇଛୁ ସେ ଦେଶର ଚେରମୂଲିର ଔଷଧ ଖାଇକରି ଏକା ଆମେ ରୋଗର ମୂଳୋତ୍ପାଟନ କରିପାରମୁ।
ସେ ଅନେକ ରୋଗୀ ବି ଏନିକି ଆସିକରି ଭଲ ହେଇକରି ଯାଉଛନ୍। ଆରୁ ସେ ଗୋଟେ ବିରାଟ ବଗିଚା ବି ଲଗେଇଛନ୍, କେତେ ଔଷଧ ପତ୍ର ଗଛ ବି ଲଗେଇଛନ୍। ତ ସେନୁ ଜଙ୍ଗଲନୁ ବି କେତେ ସଂଗ୍ରହ କରି କରି ଔଷଧୀୟ ଗୁଣ ଥିବାର ଗଛ ମାନେ ଆଣିକରି ସେନେ ଲଗେଇଛନ୍, କି ଅନ୍ୟ ଅନ୍ୟ ରାଜ୍ୟରୁ ବି ଆଣିଛନ୍, ଅଥା କିଣିକରି ବି ଆନୁଛନ୍। ଭୁବନେଶ୍ୱର, କେରଳ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏଇ ଜାଗା ମାନକେ ବି ଯାଇ ଯାଇକରି ସେମାନେ ଔଷଧୀୟ ଗୁଣ ଥିବାର ଗଛ ମାନେ ଆଣିକରି ଏ ଜାଗାନେ ଲଗେଇଛନ୍।
ପଟେତ ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ବେଳେ ମନରେ ଲୋଭ ନ ରଖି ନିରନ୍ତର ରୋଗୀ ସେବା ଯୋଗାଇ ଚାଲିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀ ତଥା ପରିବାର ଲୋକେ ତାଙ୍କୁ ନେଇ ଗର୍ବିତ ମନେ କରନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ନିଆରା ହର୍ବାଲ ପ୍ଲାଣ୍ଟ ଓ ନିରନ୍ତର ରୋଗୀ ସେବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିବା ପରେ ଏବେ ପଟେତଙ୍କ ପାଖକୁ ବିଭିନ୍ନ ମହଲରୁ ଲୋକଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି।
ବାପା ତ ବହୁତ ବର୍ଷ ଗଛ ମାନେ ଲଗଉଛନ୍ ଆରୁ ବହୁତ ପେସେଣ୍ଟ ମାନେ ଆସିକରି ବି ଭଲ ହେଇକରି ଯାଉଛନ୍। ବାପା ପଇସା ଇଟା ସେବା କରି କରି ଯେନ୍ ରୋଗୀମାନେ ଭଲ ହେସନ୍, ମହିଳା ପେସେଣ୍ଟ ମାନେ ବି ଆଏସନ୍, କ୍ୟାନ୍ସର ପେସେଣ୍ଟ ମାନେ ବି ସେମାନେ ଭଲ ହେଇକରି ଗଲା ପରେ ଆମକୁ ବହୁତ ଖୁସି ଲାଗ୍ସି।
ତାଙ୍କର ଏତେ ପରିଶ୍ରମ ବଳରେ ଆଜି ମାନେ ସେ ଗୋଟେ 2500 3000ରୁ ଉର୍ଦ୍ଧ୍ୱ ଗଛ ମାନେ ସବୁ କଲେକ୍ସନ୍ କରି କରି ଆଜି ମାନେ ଘରର ଭଲ ମନ୍ଦ ସେ ବୁଝାବୁଝି କିଛି ବି କରିନି ପାରବା, କିନ୍ତୁ ଖାଲି ଗଛ ପତ୍ରରେ ଲାଗିକରି ଆଜି ଗୋଟେ ସଂଘ ମାଧ୍ୟମରେ ବି ବହୁତ କିଛି ମାନେ ତାଙ୍କର ଅବଦାନ ଅଛି, ସହଯୋଗ କରି ଆସୁଛନ୍ ଆଉ ଏ ଉପରେ ଯେନ୍ ଲାଗିଛନ୍ ସେଥିଲାଗି ଏଇଟା ବହୁତ ଗର୍ବ ଗୌରବର କଥା।
ଏ ଜିନିଷଟା ଯେନ୍ ସଂଗ୍ରହ କରାଯାଇଛେ, ଲୋକେ ଇନୁ ନେଇକରି ନାନାଦି ରୋଗ ପାଇଁ ଉପକୃତ ହେଉଛନ୍। ସେଇ ଜିନିଷଟା ଯଦି ଆଜି ନଷ୍ଟ ହେଇଯାଏ ସମ୍ପୂର୍ଣ୍ଣ ଭାବେ, ତାହେଲେ ଆମର ଜନସାଧାରଣ ଏଇଟା ଭାରତର କ୍ଷତି। କାହିଁକି ନା ମାନେ କୌଣସି ପରମାନେଣ୍ଟ ତାର ଜାଗା ନାହିଁ କି ପାଣିର ସୁବିଧା କିଛି ନାହିଁ କି ସମ୍ବଳ ନାହିଁ, କିଛି ନାହିଁ, କିଛି ନାହିଁ। ତ ଗଛ ବୃକ୍ଷ କେତେ ଦିନ ରହିବା? ଏ ଗାଁରୁ ସପ୍ଲାଇ ପାଣି ଟିକେ ଆସୁଛି, ସେ ପାଣିରେ ସେ କଷ୍ଟ କରିକରି ଗୋଟେ ଟାଙ୍କି କରି କରି ଖରା ମାସ ଗୁଡ଼ା ଏତେ ଖରା ଝାଞ୍ଜରେ ବଞ୍ଚେଇ କରି ରଖିଛି।
ଅନେକ ବୃକ୍ଷ ଲତା ସେଇଠି ଅଛି। ନାନ୍ଦୋଲରେ ସାହୁ ବାବୁ ଯେଉଁ କରିଛନ୍ତି ପଟେତ ସାହୁ ବନୌଷଧିର ଗୋଟେ ନର୍ସରୀ, ସେ ନର୍ସରୀ ମାଧ୍ୟମରେ ସେ ଜଡ଼ିବୁଟି ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ ଅନେକ ଲୋକଙ୍କର ସେବା ଦେଉଛନ୍ତି। ଅନେକ ଆୟୁର୍ବେଦିକ ଏବଂ ଜଡ଼ିବୁଟି ଔଷଧୀୟ ଗୁଣବତ୍ତା ଥିବା ଲୋକେ ତଲଜାରିଙ୍ଗ ଏବଂ ନାନ୍ଦୋଲରେ ଅଛନ୍ତି। ତାଙ୍କୁ କିଭଳି ଭାବରେ ସହଯୋଗ ମିଳିପାରିବ, ବନୌଷଧିର ଉପକାରିତା ବିଷୟରେ କେମିତି ଜନସଚେତନ ହୋଇପାରିବ, ସେଥିପାଇଁ ସରକାର ପ୍ରୟାସ କରୁଛନ୍ତି।
ପଟେତଙ୍କୁ ସରକାରୀ ସହାୟତା ମିଳିଲେ ହର୍ବାଲ ପ୍ଲାଣ୍ଟର ଆହୁରି ଉନ୍ନତି ହୋଇପାରିବ, ନଚେତ ଆଗାମୀ ଦିନରେ ଏହା ଧୀରେ ଧୀରେ ଲୋପ ପାଇଯିବ, ଏଥିରେ ସନ୍ଦେହ ନାହିଁ। କଳାହାଣ୍ଡି ଜିଲ୍ଲା ନନ୍ଦଲ ଗାଁରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ଏକକ ଅଭିନୟର ବାଦଶାହା। ପଲ୍ଲୀରୁ ଦିଲ୍ଲୀ ସବୁଠାରେ ଏକକ ଅଭିନୟ କରି ସେ ଛାଡ଼ି ଯାଇଛନ୍ତି ନିଆରା ଛାପ। ଏବେ ବୟସର ଅପରାହ୍ନରେ ଆଉ ବଳ ନାହିଁ ଅଭିନୟ କରି ଏକକ ଅଭିନୟକୁ ବଞ୍ଚେଇ ରଖିବା ପାଇଁ, କିନ୍ତୁ ପ୍ରୟାସ ଜାରି ରଖିଛନ୍ତି ସେ ଏବେ ବି। ଏକକ ଅଭିନୟର ବାଦଶାହା ସୀତାରାମ ଚୌଧୁରୀ, ଦେଖିବା ଏହି ରିପୋର୍ଟ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରବେରା ଗାଁର ସୀତାରାମ ଚୌଧୁରୀ ବର୍ତ୍ତମାନ ବୟସ 77 ଉପରେ, ତଥାପି ମଞ୍ଚ ଅଭିନୟର ନିଶା ମନରୁ ଭୁଲି ହୋଇନି। ଏବେ ବି ନକଲି ନିଶ, ନକଲି ଚୁଟି ଲଗାଇ ଗାଁ ଦାଣ୍ଡରେ ଅଭିନୟ କରନ୍ତି। କେବଳ ଗୋଟିଏ ଚିନ୍ତା, ଏକକ ଅଭିନୟକୁ କେମିତି ବଞ୍ଚେଇ ରଖିବେ। ଏକକ ଅଭିନୟର ସ୍ରଷ୍ଟା ବାଞ୍ଛାନିଧି ଶତପଥୀଙ୍କ ଘର ପାଖରେ ସୀତାରାମ ଚୌଧୁରୀଙ୍କ ଘର ହୋଇଥିବାରୁ ପିଲାବେଳୁ ସେ ଏହି କଳା ସଂସ୍ପର୍ଶରେ ଆସିଥିଲେ। ଏକକ ଅଭିନୟ ଶିଖି ପରେ ତାକୁ ପେସା ଭାବେ ଗ୍ରହଣ କରିଥିଲେ। ବାଞ୍ଛାନିଧିଙ୍କ ମୃତ୍ୟୁ ପରେ ଏବେ ସୀତାରାମ ଏକାକୀ ଏହି ଲୋକକଳାକୁ ବଞ୍ଚେଇ ରଖିଛନ୍ତି।
ଜଣେ ଲୋକ ନିଜେ 30ଟା ସ୍ୱରରେ କଥା କହିବ, ଗୀତ ଗାଇବ ଏବଂ ଅଧ ମିନିଟ୍ ଭିତରେ ଭିନ୍ନ ଭିନ୍ନ ଡ୍ରେସ୍ ବଦଳେଇକି ରଙ୍ଗମଞ୍ଚ ଉପରେ ଅଭିନୟ କରିବା। ଆଉ ଆକୁ ନିଜେ ସ୍ତ୍ରୀ ପୁରୁଷ, ତା ଭିତରେ କମେଡ଼ି, ଆଉ ଛଉ ନାଚ, ଡିସ୍କୋ ବାୟାଣୀ, ସେ ହିନ୍ଦୀ କବାଲି, ଆଉ ସମ୍ବଲପୁରୀ, ସବୁକିଛି। ଏ ତ ମନ ଡ୍ରାମା, ମନକୁ ମନ ଭିତ୍ତି କରିକି ଷ୍ଟୋରି ଜାଣିଗଲେ ଡାଇଲଗ୍ କହିବା କଥା। ଆଉ ଦୀର୍ଘ 55 ବର୍ଷ ଅନୁଭୂତିରେ ସରକାର କ'ଣ ଏଇ ପୁରପଲ୍ଲୀ ଠାରୁ ବିଭିନ୍ନ ସ୍କୁଲ କଲେଜ ପର୍ଯ୍ୟନ୍ତ, ବିଭିନ୍ନ ସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ଅଭିନୟ କରି ଆସିଲି।
ରାଜ୍ୟର ପ୍ରତ୍ୟେକ ଜିଲ୍ଲା, କ୍ଲବ, ସହର, ଏପରିକି ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ରାଜ୍ୟରେ ଏକକ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଛନ୍ତି ସୀତାରାମ। ଏବେ ବୟସର ଅପରାହ୍ନରେ ସୀତାରାମ। ସରକାରୀ ସହାୟତା କହିଲେ ତାଙ୍କୁ କେବଳ କଳାକାର ଭତ୍ତା ବାବଦ 1200 ଟଙ୍କା ମିଳୁଛି। ସୀତାରାମଙ୍କ ପରେ କ'ଣ ହେବ ଏକକ ଅଭିନୟର ଭବିଷ୍ୟତ, ତାକୁ ନେଇ ଆଶଙ୍କା କରିଛନ୍ତି ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ, ଲେଖକ ଓ କଳାକାର।
ବାଞ୍ଛାନିଧି ଶତପଥୀଙ୍କର ସୀତାରାମ ଚୌଧୁରୀଙ୍କ ପରି ଆଉ କିଛି ଶିଷ୍ୟ ଥିଲେ, କିନ୍ତୁ ସେମାନେ କ'ଣ କରୁଥିଲେ, ସ୍କୁଲରେ ଯାଇକରି କଳା ପ୍ରଦର୍ଶନ କରୁଥିଲେ। ଗାଁ ଗାଁ ବୁଲିକିରି ସାଙ୍ଗେ ସାଙ୍ଗେ ଷ୍ଟେଜ୍ ତିଆରି କରିଦେବେ, ଲୁଗା ବାନ୍ଧିକିରି ସେଇଠି କଳା ପ୍ରଦର୍ଶନ କରିବେ। ସେଇଥିରେ ସେମାନେ ପେଟ ପୋଷି ପାରିଲେ ନାହିଁ କାଳକ୍ରମେ। କିନ୍ତୁ ସୀତାରାମ ଚୌଧୁରୀ ଯିଏ, ସିଏ ଏକକ ଅଭିନୟକୁ ବଞ୍ଚେଇକିରି ରଖିଛନ୍ତି। ଏବେ ବି ସିଏ ତାଙ୍କର ସେଇ କଳାର ପ୍ରଦର୍ଶନ କରୁଛନ୍ତି।
ମୁଁ ଯେତେବେଳେ ଛାତ୍ର ଅବସ୍ଥାରେ ଥିଲି, ତାଙ୍କ କଳାକୁ ଆପଣେଇଛି ଆଉ ଦେଖିଛି। ଆମ ସ୍କୁଲକୁ ଯାଇକି ସେ କଳା ଦେଖାନ୍ତି। ସୀତାରାମ ଚୌଧୁରୀ, ବାଞ୍ଛାନିଧି ଶତପଥୀଙ୍କ ପରେ ତାଙ୍କ ଶିଷ୍ୟ ସୀତାରାମ ଚୌଧୁରୀ, ସେ ଏକକ ଅଭିନୟ କଳା କ୍ଷେତ୍ରରେ ତାଙ୍କର କଳା, ନିପୁଣ କଳା ତାଙ୍କର ଅଛି, ଯେଉଁଟାକି ଓଡ଼ିଶାରେ ବିରଳ। ଓଡ଼ିଶାରେ ଏଇ କଳା କେଉଁଠି ଦେଖାଯାଏ ନାହିଁ। ବର୍ତ୍ତମାନ ସେ ଯେଉଁ ସୀତାରାମ ଚୌଧୁରୀ ବୟସର ଅପରାହ୍ନରେ ସେ ବହୁତ ଅସୁବିଧାରେ ଅଛନ୍ତି। ଖାଲି କଳାକାର ଭତ୍ତା ଗୋଟେ ମିଳୁଛି। ଯଦି ୟା ପରେ ଏଇ ଯେଉଁ ଏକକ ଅଭିନୟ କଳା ବିଲୁପ୍ତ ପ୍ରାୟ, କାରଣ ଆଉ ନୟାଗଡ଼ ଜିଲ୍ଲାରେ ଦେଖାଯିବନି କି ଓଡ଼ିଶାରେ ଦେଖାଯିବନି। ଯଦି
ଏ କଳାକୁ ଯେଉଁଠି ସବୁ ଜିନିଷ ଲୋପ ପାଇବା ଉପରେ ବସିଲାଣି, କିନ୍ତୁ ସେ କଳାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆମେ ଗର୍ବିତ ଆଉ ଆମ ନୟାଗଡ଼ ତାଙ୍କ ତରଫରୁ ଗୌରବାନ୍ୱିତ। ହେଲେ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ଏ ବାବଦରେ ତାଙ୍କୁ ମିଳନ୍ତା, ତାହେଲେ ସେ ମୁଁ ଭାବୁଛି ଏ କଳା ଆହୁରି ଆଗକୁ ଆଗକୁ ଆଗେଇ ଯାଆନ୍ତା। ଏହା ବୋଧେ ସାରା ଭାରତରେ କ'ଣ, ସାରା ପୃଥିବୀରେ ମଧ୍ୟ ନାଁ କରନ୍ତା।
ଆଜି ବୟସର ଅପରାହ୍ନରେ ବି ସୀତାରାମ ବିଭିନ୍ନ ପ୍ରକାର ଶବ୍ଦ, ଜୀବଜନ୍ତୁଙ୍କ ସ୍ୱର ଆଦି କରିପାରନ୍ତି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।